ଅଗ୍ନିକାଣ୍ଡରେ ଦୁଇଟି ଦୋକାନ ଭସ୍ମୀଭୂତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର କଣିପଡ଼ା ପଲିଟେକ୍ନିକ୍ କଲେଜ ନିକଟରେ ଥିବା ଦୁଇ ଦୋକାନରେ ଗତ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ, ଅଚ୍ୟୁତପୁର ଗ୍ରାମର ବିପିନ କୁମାର ଦାସଙ୍କ ଏକ ଜଳଖିଆ ଦୋକାନ ଏବଂ ଓରଣ୍ଡ ଗ୍ରାମର ଉପେନ୍ଦ୍ର ଦାସଙ୍କ ଏକ ଭେରାଇଟି ଷ୍ଟୋରରେ ଗତକାଲି ରାତି 2 ଘଟିକା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଦୋକାନ ଦୁଇଟି ଜଳୁଥିବା ସମୟରେ ବିପିନ କୁମାର ଦାସଙ୍କ ଜଳଖିଆ ଦୋକାନରେ ଥିବା ଗ୍ୟାସ ଟାଙ୍କିଟି ଫାଟି ଯାଇଥିଲା। ଟାଙ୍କି ଫାଟିବାର ଶବ୍ଦ ଏତେ କ୍ଷିପ୍ର ଥିଲା ଯେ ଆଖପାଖରୁ ଲୋକେ ନିଦରୁ ଉଠି ବାହାରକୁ ପଳାଇ ଆସିଥିଲେ ଏବଂ ଦୋକାନ ଦୁଇଟି ଜଳୁଥିବାରୁ ଦେଖି ପ୍ରଥମେ ନାଉଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହିତ ଦୋକାନୀକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ବିପିନ କୁମାର ଦାସଙ୍କ ଜଳଖିଆ ଦୋକାନ ଏବଂ ଉପେନ୍ଦ୍ର ଦାସଙ୍କ ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡ କିପରି ଘଟିଲା ତାହା ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆପଣ ପରିଚୟଟା ଦେବେ?
ଆଜ୍ଞା, ବିପନ କୁମାର ଦାସ।
ଏଠୁ କେବେଠୁ ଦୋକାନ କରିଥିଲେ?
ଆଜ୍ଞା, 4-5 ବର୍ଷ ହେଲା।
କ'ଣ ହେଲା, ଏଇ ଦୋକାନ ପୋଡ଼ିଲା କେମିତି?
ଆଜ୍ଞା, 2 ଦିନ ହେବ ଇଏ ବର୍ଷା ଉଠେଇଥିବାରୁ ଧାନ ବିଲରେ ପଡ଼ିଥିବାରୁ ମୁଁ ଧାନ ବାଢ଼ିବା ପାଇଁ ବ୍ୟସ୍ତରେ ମୁଁ ଥିଲି। ଆସନ୍ତା କାଲି ଗୋଟେ ମୁଥୁଟ ଗୋଲ୍ଡ ଲୋନ୍ ଗୋଟେ ଲୋନ୍ କରିକିରି ଟଙ୍କା 30,000 ଖଣ୍ଡେ ଆଣିକିରି ମୁଁ ତ ଏ ଦୋକାନ ସବୁକିଛି ମୋର, ଏଇ ଦୋକାନ ସବୁ ମୋ ଡକୁମେଣ୍ଟ ଫକୁମେଣ୍ଟ, ଆଧାର କାର୍ଡ଼, ବ୍ୟାଙ୍କ କାର୍ଡ଼, ଯାହା ଯେକୌଣସି ଜିନିଷ ହିଁ ଦୋକାନରେ ମୋର ସବୁକିଛି ମୁଁ ରଖେ। କିନ୍ତୁ ଆସନ୍ତାକାଲି ମୋର ଧାନ ବାଢ଼ିବା କାର୍ଯ୍ୟରେ ମୁଁ ବ୍ୟସ୍ତ ଥିଲି। ମୁଁ ବିଳମ୍ବିତ ରାତି 1 2ଟାରେ ଆସିକିରି ମୁଁ ଏଠି ରହିବା କଥା, କିନ୍ତୁ ହଠାତ୍ ଫୋନ୍ ଆସିଲା ଯେ ତୁମ ଦୋକାନ ଜଳୁଛି। ମୁଁ ଆସିଲା ବେଳକୁ ଆଜ୍ଞା କିଛି ନାହିଁ, ସବୁ ମାନେ ଇଏ ପୋଡ଼ିଯାଇଛି। ପୋଡ଼ିଗଲା ଭିତରେ ମୋର ଏଇଠି ଟଙ୍କା ମୁଁ ରଖିଥିଲି ଆମର ଥର୍ମୋପ୍ଲସ୍ ଚାହା ଭିତରେ, ଏଇଠି ବି ଆପଣ ବି ଫଟୋ ବି ଉଠେଇଛନ୍ତି, ସେଥିରେ ଆଜ୍ଞା 30,000 ଟଙ୍କା ମୋର ଥିଲା। ଆସନ୍ତାକାଲି ଡକୁମେଣ୍ଟ 30,000 ଟଙ୍କା ସବୁ ମୋର ନଷ୍ଟ ହେଇଯାଇଛି।
ଇଏ ସମ୍ବନ୍ଧରେ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ନାଇଁ ଆଜ୍ଞା, ମୁଁ କେମିତି କହିବି?
ଥାନାରେ ଲେଖି ଦେଇଛନ୍ତି?
ହଁ, ଥାନାରେ ଦେଇଛି।
ଆପଣ ପରିଚୟ ଟିକେ ଦେବେ?
ଦୀପ୍ତିରଞ୍ଜନ ଦାସ।
ଆପଣଙ୍କର କି ଦୋକାନ ଏଠି କରିଥିଲେ?
Variety store.
କ'ଣ କେମିତି କ'ଣ ଜଳିଲା ଜାଣିଛନ୍ତି କି?
ନାଇଁ ସାର୍, କାଲି 2:30 ରାତିରେ ଲୋକ ସବୁ ହେଲା ପରେ ଆମ ଦୋକାନ କତିରେ, ଆମ ଘର ହାଫ୍ କିଲୋମିଟର ହେବ। ତାପରେ ମୁଁ ସମସ୍ତଙ୍କ ଶବ୍ଦ ଶୁଣିକି ଆସି ଦେଖିଲା ବେଳକୁ ଦୋକାନରେ କିଛି ନାହିଁ। ଆଉ ଏମିତି ଲୋନ୍ ଆଣି ଦୋକାନ କରିଥିଲେ ରିସେଣ୍ଟଲି 30,000 ଟଙ୍କା। ଆଉ ବାକି ଏମିତି ଦୋକାନର ଜିନିଷପତ୍ର ଭଲ ମନ୍ଦ ହେଇ ପ୍ରାୟ ଲକ୍ଷେ ଟଙ୍କା ମୋର କ୍ଷତି ହେଇଛି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ସେମିତି କିଛି ନାହିଁ କାହା ଉପରେ, ସମସ୍ତଙ୍କ ସାଙ୍ଗରେ ଭଲ।
ଏ ସମ୍ବନ୍ଧରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଦେଇଛି, ଏଫଆଇଆର୍ ଦେଇଛି ଥାନାରେ, ନାଉଗାଁ ଥାନାରେ।
ଆସିଥିଲେ?
ଆଜ୍ଞା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।